ଅନେକ ଆଡ଼େ ପ୍ରଚଣ୍ଡ ଉତ୍ତାପ, ଇଭିନ୍ ଯାହା କୁହାହେଉଛି ଉତ୍ତରପ୍ରଦେଶରେ, ଦିଲ୍ଲୀରେ, ଉତ୍ତରପ୍ରଦେଶ 48 ଡିଗ୍ରୀ ହେଲାଣି ବୋଲି କହୁଛନ୍ତି, 46 ଡିଗ୍ରୀ, 47 ଲେଖା। ଦିଲ୍ଲୀ ସହରରେ ମଧ୍ୟ ପ୍ରଚଣ୍ଡ ଉତ୍ତାପ ବର୍ତ୍ତମାନ ସ୍ଥିତି ହେଇଛି। କିନ୍ତୁ ଓଡ଼ିଶା କଥା ଆମେ ଆଲୋଚନା କରିବା ଯଦି, ଓଡ଼ିଶାର ତା ସାଙ୍ଗରେ ହ୍ୟୁମିଡ଼ିଟିଟା ମଧ୍ୟ, ହିଟ୍ ଇଣ୍ଡେକ୍ସଟା ବହୁତ ହାଇ। ଆମର ବିଶେଷ ଭାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆପଣ ଟେମ୍ପରେଚର 40 ଡିଗ୍ରୀ ଥାଇପାରେ, କିନ୍ତୁ ସେଇଟା 55 ଡିଗ୍ରୀ, 57 ଡିଗ୍ରୀ ଟେମ୍ପରେଚର ଭଳିଆ ସ୍ଥିତି ଅବସ୍ଥା ହେବ ଲୋକମାନଙ୍କ ପାଇଁ। ୟା କ୍ଷେତ୍ରରେ କ'ଣ ଲୋକମାନଙ୍କ ପାଇଁ ମୁଖ୍ୟ କଥା ହେଉଛି, ଏଭଳି ସ୍ଥିତିରେ ଲୋକମାନଙ୍କର ଭରସା ତ ସରକାର ତ ପରାମର୍ଶ ଦେଉଛନ୍ତି କିପରି ଭାବରେ ଲୋକମାନେ ସନଷ୍ଟ୍ରୋକ୍ ନ ହେବ, ଅଂଶୁଘାତ ନ ହେବ, ବାହାରକୁ ଯିବନି, କାମ କରିବନି, ଅମକ ଏ ଖରାବେଳେ କାମ କରିବନି, ଏସବୁ କଥା କହୁଛନ୍ତି। କିନ୍ତୁ ଲୋକଙ୍କ ଭରସା କ'ଣ? ଇଲେକ୍ଟ୍ରିସିଟି, ପଙ୍ଖା ଚାଲିବା ଦରକାର। ପଙ୍ଖା ଯଦି ନ ଚାଲିଲା ହେବନି। ପଙ୍ଖା ଯଦି ମଧ୍ୟ ଯଥେଷ୍ଟ ନୁହଁ, ବର୍ତ୍ତମାନ ଏସି ଚାଲିବା ଦରକାର। ଅବଶ୍ୟ ଓଡ଼ିଶା ଭଳି ରାଜ୍ୟରେ ଏବେ ମଧ୍ୟ ଏସି ବ୍ୟବହାର 70% ତଳେ ଅଛି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ଯଥେଷ୍ଟ କମ୍ ଏସି ବ୍ୟବହାର। କିନ୍ତୁ ଫ୍ୟାନ୍ ତ ଅଛି ସମସ୍ତଙ୍କର। ଲୋକମାନେ ବଞ୍ଚିବା ପାଇଁ ଯେତେ ହେଲେ ମଧ୍ୟ କୌଣସି ପ୍ରକାର ଫ୍ୟାନ୍ ହେଲେ ଟିକେ ଟିକେ ତ୍ରାହି ପାଉଛନ୍ତି। କିନ୍ତୁ ଏଇ ସମୟରେ ଦେଖାଯାଉଛି ଘନ ଘନ ବିଦ୍ୟୁତ କାଟ ହେଉଛି ଚାରିଆଡ଼େ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ଆଚ୍ଛା, ଏଇ ପରିସ୍ଥିତିରେ ଯେଉଁ ଧରଣର ଉତ୍ତାପ ହେଉଛି, ସେଥିରେ ଯଦି ବିଜୁଳି କାଟ ହେବ, ଘଣ୍ଟା ଘଣ୍ଟା ଧରି ବିଜୁଳି ନ ରହିବ, ଲୋକମାନେ ବଞ୍ଚିପାରିବେ? ଲୋକମାନଙ୍କ ଜୀବନ କିପରି ହେବ? ସେଥିପାଇଁ ଚାରିଆଡ଼େ ଯେଉଁଠି ବିଜୁଳି କାଟ ହେଇଛି, ଘଟଣା ହେଉଛି, ଆପଣ ଦେଖୁଛନ୍ତି ଅନେକ ସମୟରେ, ସବୁ ଜାଗାରେ ନହେଲେ ମାନେ ଅନେକ ଜାଗାରେ ବିଦ୍ୟୁତ ଅଫିସ ପାଖରେ ବା ବିଦ୍ୟୁତ ଷ୍ଟେସନ ପାଖରେ ବିଦ୍ୟୁତ ଅଫିସ ଉପରେ ଆକ୍ରମଣ କରୁଛନ୍ତି, ମାଡ଼ଗୋଳ ହେଉଛି, ଏକଦମ ଅତ୍ୟନ୍ତ ସାଂଘାତିକ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି। କିନ୍ତୁ ଭୁବନେଶ୍ୱରରେ ଧରନ୍ତୁ ହେଇଗଲା, ରାତିରେ ଚାଲିଗଲା, ଆପଣ କ'ଣ କରିବେ? କିଛି କରିପାରିବେନି। ବିଦ୍ୟୁତ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅନେକ ଜାଗାରେ ଲୋକ ଅପେକ୍ଷା କରୁଛନ୍ତି। ଦିନରେ ମଧ୍ୟ ଚାଲିଗଲେ ଆପଣ କ'ଣ କରିପାରିବେ? ଆପଣ ଟେଲିଫୋନ୍ କରିବେ, ଏ କରିବେ, ସେ ଶୁଣିବେନି। ଏ କଥା ଓଡ଼ିଶାରେ ବାରମ୍ବାର ଭାବରେ ଘଟୁଛି। କିନ୍ତୁ ମନେ ଅଛି ଆପଣଙ୍କର, ଅତିକମରେ ଯେତେବେଳେ ନିକଟରେ 4 ମାସ ତଳେ ଜୟଦେବ ନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଧରଣର power station, grid station inaugurate କଲା, ଖୁବ୍ ବଡ଼ ଧରଣର, ଯେଉଁଟା ବିଜେଡ଼ି ସରକାର ବେଳକୁ କାମ ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କ ବେଳେ କାମ କମ୍ପ୍ଲିଟ୍ ହେଲା। ସେଇଠି ମୁଖ୍ୟମନ୍ତ୍ରୀ କହିଥିଲେ, ବିଦ୍ୟୁତ କାଟ ଟଲରେଟ୍ କରାଯିବନି, ଅଯଥା ବିଦ୍ୟୁତ କାଟ ଟଲରେଟ୍ କରାଯିବ ନାହିଁ, ଆଉ ଯେଉଁମାନେ କଥା କରୁଛନ୍ତି ସେମାନଙ୍କୁ ଜେଲକୁ ପଠାଇ ଦିଆଯିବ। ଲୋକ ସେଇ କଥା କହୁଛନ୍ତି ଯେ ବାରମ୍ବାର ହେଉଛି ତ କେହି ଜେଲ୍ ଯାଉନାହାନ୍ତି, କାହା ଉପରେ ଆକ୍ସନ୍ ହେଉଛି? ତାର ଉତ୍ତରରେ ବର୍ତ୍ତମାନ ଶକ୍ତି ବିଭାଗ କହିଲାଣି, ଶକ୍ତିମନ୍ତ୍ରୀ କହିଲେଣି ଯେ ଯେହେତୁ ସମସ୍ତେ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିସିଟି, ନିଶ୍ଚୟ ଖରାଦିନ ବ୍ୟବହାର କରିବେ, ଏସି ବ୍ୟବହାର କରୁଛନ୍ତି, ଲୋଡ଼ ଅଧିକା ହେଇଯାଉଛି, ତେଣୁ ବ୍ରେକଡାଉନ୍ ହେଉଛି। ଆରେ, ଖରାଦିନେ ବିଦ୍ୟୁତ ବ୍ୟବହାର ବଢ଼ିବ ଲୋକମାନଙ୍କର, ଡୋମେଷ୍ଟିକ୍ ଘରମାନଙ୍କରେ ଏସି ବ୍ୟବହାର ବଢ଼ିବ। ନିଜେ ମନ୍ତ୍ରୀ ଏସି ବ୍ୟବହାର କରୁନାହାନ୍ତି? ତାଙ୍କ ଅଫିସରେ ଏସି ଲାଗିନି? ସବୁ କ୍ଷେତ୍ରରେ ଲାଗିଛି ତାଙ୍କର। ତେଣୁ ଘରେ ଆମର ସମସ୍ତଙ୍କର ନାହିଁ, କିଛି ଲୋକଙ୍କର ଅଛି। ଯାହାର ଅଛି ସେ ନିଶ୍ଚୟ ଏସି ଲଗାଇବେ। ଆରେ, ଏସି ଲଗାଇଲେ ତାର ପଇସା ଦେଉଛନ୍ତି ନା ନାହିଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ? ବିଦ୍ୟୁତ ରେଟ୍ ଯାହା ହେଇଛି ତାଙ୍କୁ ପଇସା ଦେଉଛନ୍ତି ନା? ଏବଂ ସେଥିପାଇଁ ଅଧିକ ରେଟ୍ ଦେବାକୁ ପଡ଼ୁଛି, କାରଣ ଆପଣଙ୍କ ପ୍ରତିକ ଲିମିଟ୍ ପରେ ସେ ରେଟ୍ ବଢ଼ିଯାଉଛି। 6 ଟଙ୍କା, 6.5 ଟଙ୍କା ଲେଖା ୟୁନିଟ୍ ପିଛା ପଇସା ଦେଇକି ଲୋକ ଦେଉଛନ୍ତି, ଯେତେ କନଜମ୍ପସନ୍ କରିଛନ୍ତି। ମୁଁ ସେଥିରେ କହୁଛନ୍ତି ଆମର ଅଧିକା ଲୋଡ଼୍ ହେଲା। ଏଇ ଅଧିକା ଲୋଡ଼୍ ଯଦି ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ, ବିଦ୍ୟୁତ ବିଭାଗର ଦାୟିତ୍ୱ କ'ଣ? ପାୱାର କମ୍ପାନୀ ଯେଉଁ ନେଇ ଟାଟା ପାୱାର କମ୍ପାନୀ, ତା ଦାୟିତ୍ୱ କ'ଣ? ଯେ ଖରାଦିନେ ବିଦ୍ୟୁତ ବ୍ୟବହାର ବଢ଼ିବ। ପ୍ରତି ମାସରେ ଆମର ରାଜ୍ୟରେ ଯେତିକି ବିଦ୍ୟୁତ ଉପଲବ୍ଧି ଅଛି ଆଉ ଯେତିକି ବ୍ୟବହାର ହେଉଛି ବା ବ୍ୟବହାର ହୁଏ, ତାର ପ୍ରତିମାସ ହିସାବ ହେଉଛି ଏବଂ ପ୍ରତିବର୍ଷ ବିଦ୍ୟୁତ ବ୍ୟବହାର ବଢ଼ି ବଢ଼ିଯିବ। ମୁଁ କହିଲି ଏସି ଯେତିକି ଲୋକ ଲଗାଇଥିଲେ, ଏସି ଅଧିକା ଲୋକ ଲଗାଇବେ। ଇଣ୍ଡଷ୍ଟ୍ରିଆଲ ସେକ୍ଟର କଥା, ଡୋମେଷ୍ଟିକ୍ ସାଇଡ଼୍ରେ ମଧ୍ୟ ଆଉ କନଜ୍ୟୁମର ମଧ୍ୟ ବଢ଼ୁଛନ୍ତି ଏବଂ ଡିମାଣ୍ଡ ମଧ୍ୟ ବଢ଼ୁଛି। କିନ୍ତୁ ସବୁ ଡିମାଣ୍ଡ ଏଇଟା ହିସାବପତ୍ର ହୁଏ।
ପ୍ରତି ହିସାବରେ କେତେ ଡିମାଣ୍ଡ ହେବ ଏବଂ ଖରାଦିନେ ପିକ୍ ଆୱାରରେ କେତେ ହେବ, ତାର ମଧ୍ୟ ହିସାବ ହେଉଛି, ହୁଏ। ଏବଂ ପିକ୍ ଆୱାରରେ ଯେଉଁ ଡିମାଣ୍ଡ ହେବ, ସେ ଡିମାଣ୍ଡକୁ ମିଟ୍ କରିବା ପାଇଁ ଆପଣ ପାଖରେ କହୁଛନ୍ତି ଇଲେକ୍ଟ୍ରିସିଟି ଅଛି, କିନ୍ତୁ ସିଷ୍ଟମ୍ ଅଧିକା ଲୋଡ଼୍ ନେଇପାରୁନି। ତା ମାନେ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଇଲେକ୍ଟ୍ରିସିଟି ଷ୍ଟ୍ରକ୍ଚରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭଲ ନାହିଁ। ଏଇଟା ହେଲେ ସେଇଟା ହେଇଯାଉଛି, ସେଇଟା ହେଲେ ସେଇଟା ବ୍ରେକ୍ଡାଉନ୍ ହେଇଯାଉଛି। ଆକୁ ସଜାଡ଼ିବା ଦାୟିତ୍ୱ କାହାର? ଏଇଟା ତ ଆପଣ କହିପାରିବେନି ଆପଣ ଲୋକମାନେ ଅଧିକା ବ୍ୟବହାର କଲେ କିଏ ଅଧିକା କ'ଣ ତାକୁ କିଏ ଖାଇବ କି? ଆରେ, ବିଦ୍ୟୁତକୁ ନେଇକି ଏମିତି ନୁହେଁ ଯେ କିଏ ଖାଇଦେବ। ବିଦ୍ୟୁତ ଯାହା ଆବଶ୍ୟକ ଲୋକ ଦରକାର, ବର୍ତ୍ତମାନ ଖରା ଦିନ ଦରକାର, ଏଇଟା ଗୋଟେ ବହୁତ ଇଏ। ଆଚ୍ଛା, ବର୍ତ୍ତମାନ ପରିସ୍ଥିତି ଆହୁରି ବଢ଼ିବ, ଆହୁରି ଅଛି, ମେ ମାସ ବି ସରିନି, ଜୁନ୍ ମାସ ବି ଅଛି। ଏବଂ ଏ ବର୍ଷ କହୁଛନ୍ତି ଯେ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ଏଇ ଗ୍ରୀଷ୍ମ ପ୍ରବାହ ରହିବ। ଏଲନିନୋ ଯେଉଁ ଆସିଯାଇଛି, ଏଲନିନୋ ଆସିଗଲା। ଏଲନିନୋ ଯୋଗୁଁ ସମୁଦ୍ରର ଉତ୍ତାପ 2 ଡିଗ୍ରୀ 3 ଡିଗ୍ରୀ ବଢ଼ିଯିବ, 2 ଡିଗ୍ରୀ ବଢ଼ିଯିବ। ପ୍ରଶାନ୍ତ ମହାସାଗରରେ ବଢ଼ିଗଲା ପରେ ତାର ଇମ୍ପାକ୍ଟ ହେଇକି ତାର ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ଉତ୍ତାପ ମଧ୍ୟ ବଢ଼ିଯିବ। ଏଲନିନୋ ପ୍ରଭାବରେ ଗରମ ପବନ ସମୁଦ୍ର ଆଡ଼ୁ ମଧ୍ୟ ଆସିବ। କେବଳ ସେତିକି ନୁହେଁ, ଏଲନିନୋ ଯୋଗୁଁ ଏ ବର୍ଷ ପ୍ରଚଣ୍ଡ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ବି ଗ୍ରୀଷ୍ମ ରହିବ ଭଳିଆ ଲାଗିବ ସ୍ଥିତି। ହିଟ୍ ଇଣ୍ଡେକ୍ସ ବହୁତ ଅଧିକା ରହିବ। ବର୍ଷା ସ୍ୱାଭାବିକ ହେବନି, ବର୍ଷା କମ୍ ହେବ। ଆଉ ବିଶ୍ୱରେ ଯେତେବେଳେ ଏଇଥରକ ଯେଉଁ ଧରଣର ଯେଉଁ ଏଲନିନୋ ଯେଉଁ ଧରଣର ହେଉଛି ବୋଲି ବିଜ୍ଞାନୀମାନେ କହୁଛନ୍ତି, ଏହା 150 ବର୍ଷ ତଳେ ଏଭଳି ହେଇଥିଲା ବୋଲି କୁହାହେଉଛି। ପୃଥିବୀରେ ଯେବେ ଏଇ ଧରଣର ଏଲନିନୋ ହେଇଛି, ଏଲନିନୋ ଭେରେ ହୁଏ ବରାବର ଏଲନିନୋ ଆସେ, ଯେତେବେଳେ ବର୍ଷା କମିଯାଏ, ଅମକ ହୁଏ, କିଛି ମାସ କିଛି ଘଟଣା ହୁଏ, ଫସଲ କମିଯାଏ। କିନ୍ତୁ ଏଇ ଧରଣର ଏଲନିନୋ ଯେବେ ହେଇଛି ବିଶ୍ୱ ଇତିହାସରେ, ସେତେବେଳେ ପ୍ରଚଣ୍ଡ ବର୍ଷା ତ ଅଭାବ, ପ୍ରାକୃତିକ ବିପର୍ଯ୍ୟୟ, କେତେକ ଅଞ୍ଚଳରେ ବନ୍ୟା, ଆଉ ଅନ୍ୟ ବ୍ୟାପକ ଅଞ୍ଚଳରେ ଭାରତ ଦେଶ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ହେଲା, ଆଫ୍ରିକା ହେଲା, ବହୁ ଦେଶମାନଙ୍କରେ ପ୍ରଚଣ୍ଡ ଭାବରେ ଦେଖାଯିବ ବର୍ଷା ଅଭାବରୁ ମରୁଡ଼ି, ବର୍ଷା ଅଭାବରୁ ମରୁଡ଼ି ପ୍ରଚଣ୍ଡ, 100 ବର୍ଷା ହେବ ନାହିଁ, ଖରା ଲୋକ ଆଉ ଆଉଟାଉ ହେବେ, ଧାନ ଫସଲ ହେଇପାରିବନି। ଫସଲ ନ ହେବା ପାଇଁ ତ ବହୁତ କାରଣ ହେଇଗଲାଣି, ସାର ମିଳିବନି, ତା ସାଙ୍ଗରେ ବର୍ଷାର ସମ୍ଭାବନା, ବର୍ଷା ହେବ ନାହିଁ, କମ୍ ବର୍ଷା ହେବ। ତା ସାଙ୍ଗରେ ଏଲେନ୍ ଯୋଗୁଁ ସବୁ ଉତ୍ତାପ ପରିସ୍ଥିତି ଯାହା ହେବ, ବାୟୁମଣ୍ଡଳ ଉତ୍ତାପ ପରିସ୍ଥିତି ଯାହା ହେବ, ତାକୁ ସମ୍ଭାଳିବା ଦରକାର। ତାକୁ ସମ୍ଭାଳିବା ପାଇଁ ଯେଉଁ ଅବସ୍ଥା ଦରକାର, ସେଥିପାଇଁ ପ୍ରସ୍ତୁତ ହେବା କଥା। ଦେଶ ରାଜ୍ୟ ସେଥିପାଇଁ ପ୍ରସ୍ତୁତ ହେବା ପରିବର୍ତ୍ତେ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥାରେ, ସ୍ୱାଭାବିକ ସମୟରେ ଗ୍ରୀଷ୍ମ ପ୍ରବାହ ବଢ଼ିଯାଇଥିବା ଦୃଷ୍ଟିରୁ ତାକୁ ମୁକାବିଲା କରିପାରୁନାହାନ୍ତି। ପାୱାର ଟ୍ରିପ୍ ହେଉଛି, ବାରମ୍ବାର ଘଟୁଛି। ଯେମିତି ତଥାପି ପାୱାର ଇଞ୍ଜିନିୟର ମାନେ ଯେମିତି କେହି ଷ୍ଟ୍ରାଇକ୍ ନ କରିପାରିବେ, ତାଙ୍କୁ ଇଏ କରି ଏସ୍ମା ଲାଗୁ କରିବା ପାଇଁ କୁହାହେଇଛି। କିନ୍ତୁ ଏଇଟା କଥା ନୁହେଁ, ଏସ୍ମା ତାଙ୍କ ପାଇଁ ଲାଗୁ କରିକି ଆନ୍ଦୋଳନକୁ ଦବାଇବା ପାଇଁ କଥା କୋଶ୍ଚିନ୍ ନୁହେଁ। କଥା ହେଉଛି ଏଇ ସ୍ଥିତି ଦ୍ୱାରା ସେମାନଙ୍କ ଉପରେ ଚାପ ପଡ଼ୁଛି, ତାଙ୍କ ଉପରେ ଆକ୍ରମଣ ହେଉଛି। ଯେତେ ଖରାପ ହେବ ତାଙ୍କୁ ସେତିକି କାମ କରିବାକୁ ପଡ଼ୁଛି। ସେଇ ଅନୁସାରେ ଆମ ପାଖରେ ଲୋକ ବି ନାହାନ୍ତି, ତାଙ୍କ ଦରମା ବଢ଼ଉନାହାନ୍ତି ସେ ଅନୁସାରେ। ଏଇ ଯେଉଁ ପରିସ୍ଥିତି ହେଇଛି, ସେ ତ ସେମାନେ ବଢ଼ିଆ ତାଙ୍କୁ କହୁଛ ନାହିଁ, ତୁମେ ତ କିଛି ଧର୍ମଘଟ ବି କରିପାରିବନି, ଠିକ୍ ଅଛି, ଏସ୍ମା ଲଗେଇଦେବ। କିନ୍ତୁ କଥା ହେଉଛି ଏଇ ଯେଉଁ ସିଚୁଏସନ୍ ହେବ ଓଡ଼ିଶାରେ, ଏଇଟା ତ ପରିକଳ୍ପନା ଥିଲା ଏବଂ ପ୍ରତିବର୍ଷ ହିସାବ ହୁଏ ଏବଂ ପିକ୍ରେ କେତେ ଦରକାର ସେଇ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ହେବ ନା। ଆଉ ଯଦି ନ କରିବେ ଆପଣ ଇନଫ୍ରାଷ୍ଟ୍ରକ୍ଚର, ଆପଣ କହିବେ ଆମର ସବୁ ଠିକ୍ ଅଛି, ଆମର ବିଦ୍ୟୁତରେ ବଳକା। ବିଦ୍ୟୁତ ବଳକା ମାନେ କ'ଣ? ଯଦି ବିଦ୍ୟୁତ ବଳକା ଲୋକ ନିକଟରେ ପହଞ୍ଚିଲା, ଆବଶ୍ୟକତା ଅନୁସାରେ ଠିକ୍ ସମୟରେ ପହଞ୍ଚିଲେ, ମନେ କହିଲେ ଆପଣ ଅଧିକା ବ୍ୟବହାର କରିଦେଲୁ, ଲୋଡ଼ ଫ୍ୟାକ୍ଟର ବଢ଼ିଲା ବେଳକୁ ବ୍ରେକ୍ଡାଉନ୍ ହେଇଯାଉଛି, ଏଇଟା କହିବେ ଆପଣ। ଯେତେବେଳେ ଖରାରେ ଗ୍ରୀଷ୍ମ ପ୍ରବାହରେ ଲୋକ ଅତ୍ୟନ୍ତ ଅସହଜନକ ପରିସ୍ଥିତିରେ ଅଛନ୍ତି, ସେତେବେଳେ ଆପଣ କହିବେ ଏଗୁଡ଼ା ହେଇଗଲା। ତା ମାନେ ସେ ଶକ୍ତି ବିଭାଗ ଟାଟା ପାୱାର ଯିଏ ନେଇଛି, ବିତରଣ ଦାୟିତ୍ୱ ନେଇଛି, ସେମାନେ ଅଯୋଗ୍ୟ। ଏଇଟା ଅଯୋଗ୍ୟ ବୋଲି ପ୍ରମାଣିତ ହେଉଛି।